ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ ବିଧି ଏବଂ ମୁହୂର୍ତ୍ତ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହିନ୍ଦୁ ଧର୍ମଶାସ୍ତ୍ର ଏବଂ ପୁରାଣରେ ମାନ୍ୟତା ଅଛି ଯେ ଯେବେ ଅସୁରମାନଙ୍କର ଅତ୍ୟାଚାର ବଢ଼ିଯାଏ ଏବଂ ଧର୍ମର ବିଲୟ ଘଟେ, ସେତେବେଳେ ଭଗବାନ ପୃଥିବୀରେ ସତ୍ୟ ଓ ଧର୍ମର ସ୍ଥାପନ କରିବାକୁ ଅବତରଣ କରିଥାନ୍ତି। ଏହି ପୌରାଣିକ କଥା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କଂସର ବିନାଶ ପାଇଁ ମଥୁରାରେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରିଥିଲେ। ଏହି ବର୍ଷ 2019 ମସିହା ଅଗଷ୍ଟ ମାସ 23 ତାରିଖ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରି ଯୁକ୍ତ ହୋଇଥିବାରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପବାସ ଏବଂ ବ୍ରତ ଏହି ଦିନ ପାଳନ କରାଯିବ। ଏହି ବ୍ରତର ସମୟ ନିଶାର୍ଦ୍ଧ ମୁଖ୍ୟ କାଳା। ଯେହେତୁ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ, ସେଥିପାଇଁ ଏହି ଦିନକୁ କୃଷ୍ଣ ଜନ୍ମାଷ୍ଟମୀ ବା ଜନ୍ମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ସ୍ତ୍ରୀ ଏବଂ ପୁରୁଷମାନେ ରାତ୍ରି 12ଟା ପର୍ଯ୍ୟନ୍ତ ବ୍ରତ ଆଚରଣ କରନ୍ତି। ମନ୍ଦିରମାନଙ୍କରେ ବହୁତ ସାଜସଜ୍ଜା ହୁଏ, କୃଷ୍ଣଙ୍କର ଝୁଲଣରେ ଝୁଲାଯାଏ। ଏହି ଦିନ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା କରାଯାଇଥାଏ। ଏବେ ଜାଣିବା ଜନ୍ମାଷ୍ଟମୀର ବ୍ରତ ଏବଂ ପୂଜାର ବିଧି। ଉପବାସର ପୂର୍ବ ରାତ୍ରିରୁ ଅଳ୍ପ ଆହାର କରି ବ୍ରହ୍ମଚର୍ଯ୍ୟାର ପାଳନ କରନ୍ତୁ। ଭୋରରୁ ଉଠି ସ୍ନାନ କରି ଦୈନିକ କାର୍ଯ୍ୟରୁ ନିବୃତ୍ତ ରହିବେ। ଏହାପରେ ସୂର୍ଯ୍ୟ, ସୋମ, ଯମ, କାଳ, ସନ୍ଧି, ଭୂତ, ପବନ, ଭୂମି, ଆକାଶ ଏବଂ ବ୍ରହ୍ମା ଆଦିଙ୍କୁ ନମସ୍କାର କରି ପୂର୍ବ ବା ଉତ୍ତରକୁ ମୁହଁ କରି ବସନ୍ତୁ। ଏହାପରେ ଜଳ, ଫଳ, ପୁଷ୍ପ ଏବଂ କୁଶ ଆଦି ଦ୍ୱାରା ସଂକଳ୍ପ କରନ୍ତୁ। ମଧ୍ୟାହ୍ନ ସମୟରେ କଳା ରାଶି ପଡ଼ିଥିବା ପାଣିରେ ସ୍ନାନ କରି ଦେବକୀଙ୍କ ପାଇଁ ପ୍ରସ୍ତୁତି ଗୃହ ନିର୍ମାଣ କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମୂର୍ତ୍ତି ବା ଚିତ୍ର ସ୍ଥାପନ କରନ୍ତୁ। ମୂର୍ତ୍ତିଟିରେ ଶ୍ରୀକୃଷ୍ଣଙ୍କୁ ସ୍ତନପାନ କରାଉଥିବା ଦେବକୀ ଏବଂ ଲକ୍ଷ୍ମୀ ତାଙ୍କର ଚରଣ ସ୍ପର୍ଶ କରୁଥିବାର ହୋଇଥିଲେ ସେହିଭଳି ଭାବର ହୋଇଥିବା ବି ଦରକାର। ଏହାପରେ ବିଧି ବିଧାନରେ ପୂଜା କରନ୍ତୁ। ପୂଜାରେ ଦେବକୀ, ବାସୁଦେବ, ବଳଦେବ, ନନ୍ଦ, ଯଶୋଦା ଏବଂ ଲକ୍ଷ୍ମୀ ଏମାନଙ୍କ ନାଁ ନେବା ଉଚିତ। ଏହାପରେ ଆପଣ ଏହି ମନ୍ତ୍ର ଦେଇକି ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ପ୍ରଣମେ ଦେବ ଜନନୀ ତୟା ଯଥାସ୍ତୁ ବାମନ ବାସୁଦେବା ତଥା କୃଷ୍ଣ ନମସ୍ତୁଭ୍ୟಂ ନମୋ ନମଃ। ସୁପତଗ୍ନ ପ୍ରଦତ୍ତ ମେଂ ଗୃହାଣାମ ନମସ୍ତୁତେ। ଏହି ମନ୍ତ୍ର ଦେଇକି ଆପଣ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ଶେଷରେ ଆପଣ ପ୍ରସାଦ ବାଣ୍ଟି ଭଜନ କୀର୍ତ୍ତନ କରି ରାତ୍ରି ଜାଗରଣ କରନ୍ତୁ। ଏହା ଜାଣିଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବ୍ରତ ପାଳନ ବିଧି, ମୁହୂର୍ତ୍ତ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।